ଓମ୍ ଶାନ୍ତି। ଆଜି ବାବା ଆମକୁ ଆମର ସ୍ୱଧର୍ମ ମନେ ପକାଇ ଦେଉଛନ୍ତି। ସ୍ୱଧର୍ମରେ ରହିକି ଆମେ କିପରି ବ୍ୟବହାରରେ ଆସିବା ଆଉ ସମସ୍ତଙ୍କୁ ସମ୍ମାନ ଦେବା, ତ ଆମେ ସମ୍ମାନ ପାଇବା। ତ ଆସନ୍ତୁ ଆଜିର ମହାବାକ୍ୟ ଶୁଣିବା। 10 ଜୁଲାଇ 2021। ଆଜିର ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ନିଜର ସ୍ୱଧର୍ମରେ ସ୍ଥିତ ହୋଇ ସ୍ନେହର ସହ ପରସ୍ପରକୁ ଓମ୍ ଶାନ୍ତି କୁହ। ଏହା ମଧ୍ୟ ପରସ୍ପରକୁ ସମ୍ମାନ ଦେବା। ବାବାଙ୍କର ପ୍ରଶ୍ନ, ଭକ୍ତିରେ ମଧ୍ୟ ଭଗବାନଙ୍କୁ ଭୋଗ ଲଗାଇଥାନ୍ତି। ଏଠାରେ ତୁମେ ପିଲାମାନେ ମଧ୍ୟ ଭୋଗ ଲଗାଉଛ। ଏହି ପ୍ରଥା କାହିଁକି ରହିଛି? ଉତ୍ତର, କାହିଁକି ନା ଏହା ମଧ୍ୟ ବାବାଙ୍କର ସମ୍ମାନ ରଖିବା। ଯଦିଓ ତୁମେ ଜାଣିଛ ଯେ ଶିବ ବାବା ନିରାକାର ଅଟନ୍ତି, ଅଭୋକ୍ତା ଅଟନ୍ତି, ଖାଉନାହାନ୍ତି, କିନ୍ତୁ ଭାବନା ତ ପହଞ୍ଚୁଛି ନା। ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ ବାବା ଅଟନ୍ତି। ତେଣୁ ନିଶ୍ଚୟ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇବା ଦରକାର। ଗୀତ, ହମାରେ ତୀର୍ଥ ନ୍ୟାରେ ହେଁ, ହମ୍ ଧରତୀ କେ ସିତାରେ ହେଁ। ଓମ୍ ଶାନ୍ତି ପିଲାମାନଙ୍କ ମନରେ ମଧ୍ୟ ଆସୁଛି ଓମ୍ ଶାନ୍ତି। ଯେପରି କାହାକୁ ନମସ୍କାର କୁହାଯାଇଥାଏ, ତେବେ ସେ ମଧ୍ୟ ପ୍ରତି ବଦଳରେ ନମସ୍କାର କହିଥାନ୍ତି। ଏଠାରେ ବାବା କହୁଛନ୍ତି ଓମ୍ ଶାନ୍ତି। ତେଣୁ ସବୁ ସନ୍ତାନମାନେ ଏହାଙ୍କର ବା ବ୍ରହ୍ମାଙ୍କର ଆତ୍ମା ସହିତ ସମସ୍ତଙ୍କର ହୃଦୟରୁ ଆସିବ ଓମ୍ ଶାନ୍ତି। ଅର୍ଥାତ୍ ଆମେ ଆତ୍ମା ଶାନ୍ତ ସ୍ୱରୂପ ଅଟୁ। ଆମେ ଗୋଟିଏ ଗୋଟିଏ ଆତ୍ମା, ଆମର ସ୍ୱଧର୍ମ ଶାନ୍ତ ସ୍ୱରୂପ। ଉତ୍ତର ତ ଦେବା ଦରକାର ନା। ଏହା ଉତ୍ତର ଦେବା ହେଲା ନା। ଅନ୍ୟ କେହି ଅର୍ଥ ସହିତ ଏପରି କହିପାରିବେ ନାହିଁ। ଜ୍ଞାନ ସୂର୍ଯ୍ୟ ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଜ୍ଞାନ ଚନ୍ଦ୍ରମା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଜ୍ଞାନ ତାରକା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ତାରକା ମଧ୍ୟରେ ସମସ୍ତେ ଆସିଗଲେ। ଏବେ ତୁମେ ପିଲାମାନେ ନିଜ ସ୍ୱଧର୍ମ ବିଷୟରେ ଜାଣୁଛ ଯେ ଆମେ ଆତ୍ମା ଶାନ୍ତ ସ୍ୱରୂପ ଏବଂ ଶାନ୍ତିଧାମ ବାସୀ ଅଟୁ। ଓମ୍ ଶାନ୍ତିର ଅର୍ଥ ହିଁ ହେଉଛି ମୁଁ ଏକ ଆତ୍ମା, ମୋର ସ୍ୱଧର୍ମ ଶାନ୍ତ ସ୍ୱରୂପ ଏବଂ ମୁଁ ପରମଧାମ ବା ଶାନ୍ତିଧାମ ନିବାସୀ ଅଟେ। ତୁମର ଏହି ନିଶ୍ଚୟ ହୋଇଛି। ଭଲ ଭାବରେ ତୁମେ ଆତ୍ମାକୁ ଜାଣୁଛ। ବାସ୍ତବରେ କୁହାଯାଇଥାଏ ମଧ୍ୟ ମହାନ ଆତ୍ମା, ପାପ ଆତ୍ମା। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି, କିନ୍ତୁ ଆତ୍ମାର ଯଥାର୍ଥ ପରିଚୟ କେହି ଜାଣିନାହାନ୍ତି। ଆମେ ଆତ୍ମା ବହୁତ ଛୋଟ ଅଟୁ, 84 ଜନ୍ମର ଅଭିନୟ କରୁଛୁ। ଏକଥା ନା ତୁମକୁ ଜଣାଥିଲା ନା ଆଉ କେହି ଜାଣିଛନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ବସିଛ, ବାବାଙ୍କୁ ନିଜର କରୁଛ। ପିଲାମାନେ ବାବାଙ୍କୁ ନିଜର କରୁଛନ୍ତି ବର୍ଷା ନେବା ପାଇଁ। ପିଲାମାନେ ବାବାଙ୍କୁ ନିଜର କରୁଛନ୍ତି ବର୍ଷା ନେବା ପାଇଁ, ନିଜର ଅଧିକାର ନେବା ପାଇଁ। ତୁମେମାନେ ଜାଣିଛ ଆମ ଆତ୍ମାମାନଙ୍କର ବେହଦର ପିତା ଏହି ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ବ୍ରହ୍ମାଙ୍କ ଶରୀରରେ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମ ଅର୍ଥାତ୍ ସୂର୍ଯ୍ୟବଂଶୀ ରାଜଧାନୀ ସ୍ଥାପନ ହୋଇଥିଲା। ଅର୍ଥାତ୍ 5000 ବର୍ଷ ପୂର୍ବେ କଳିଯୁଗର ଅନ୍ତ, ସତ୍ୟଯୁଗର ଆଦି ଏହି ସଙ୍ଗମ ଯୁଗରେ ଏହି ସୂର୍ଯ୍ୟବଂଶୀ ରାଜଧାନୀ ପରମ ପିତା ପରମାତ୍ମା ଆସି ସ୍ଥାପନ କରିଥିଲେ, ଯାହାକି ବର୍ତ୍ତମାନ ସ୍ଥାପନାର କର୍ତ୍ତବ୍ୟ ଚାଲିଛି। ଏହି ସ୍ଥାପନାର କାର୍ଯ୍ୟ କଳ୍ପ କଳ୍ପ ବାବା ହିଁ କରୁଛନ୍ତି, ଯାହାଙ୍କୁ ଭଗବାନ କୁହାଯାଉଛି। ଭଗବାନ ବାବାଙ୍କ ଠାରୁ ସମସ୍ତେ ମାଗୁଛନ୍ତି ଯେ ଦୁଃଖ ହର, ସୁଖ ଦିଅ। ଯେବେ ସୁଖ ମିଳିଯାଉଛି, ସେତେବେଳେ ମାଗିବାର ଦରକାର ନାହିଁ। ଏଠାରେ ମାଗୁଛନ୍ତି କାହିଁକି ନା ଦୁଃଖ ରହିଛି। ସେଠାରେ କିଛି ବି ମାଗିବାର ଆବଶ୍ୟକତା ନାହିଁ, କାହିଁକି ନା ବାବା ସବୁକିଛି ଦେଇକରି ଯାଇଥାନ୍ତି। ସେଥିପାଇଁ ସତ୍ୟ ଯୁଗରେ କେହି ମଧ୍ୟ ବାବାଙ୍କୁ ୟାଦ କରୁନାହାନ୍ତି। ବାବା ବୁଝାଉଛନ୍ତି ଯେ ପିଲାମାନଙ୍କୁ ମୁଁ ସୁଖଧାମର ମାଲିକ କରାଉଛି। ତୁମେ ପିଲାମାନେ ଜାଣିଛ, ଏହି ବାବାଙ୍କ ଠାରୁ ଆମେ ପୁଣି ଥରେ ସୁଖଧାମର ବର୍ଷା ନେଉଛୁ। ଅର୍ଥାତ୍ ସତ୍ୟଯୁଗର ଆମେ ଅଧାକଳ୍ପ 2500 ବର୍ଷ ପର୍ଯ୍ୟନ୍ତ ସୁଖ ଶାନ୍ତି ସମ୍ପତ୍ତିର ଅଧିକାର ନେଉଛୁ। ବେହଦର ବାବାଙ୍କ ଠାରୁ ବେହଦର ସୁଖ ନେଉଛୁ। ତୁମକୁ ବୁଝାଯାଉଛି ଯେ ଭକ୍ତି ମାର୍ଗ କିପରି ଚାଲୁଛି। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଉତ୍ପତ୍ତି, ପାଳନା ଏବଂ ସଂହାର କିପରି ହେଉଛି ଅଥବା ଡ୍ରାମାର ଆଦି ମଧ୍ୟ ଅନ୍ତ କ'ଣ। ଏହା ହେଲା ସାକାରୀ ଦୁନିଆ, ତାହା ହେଉଛି ନିରାକାରୀ ଦୁନିଆ। ପିଲାମାନେ ବୁଝିଗଲେଣି ଯେ ଆମେ ପୁରା ଅଧାକଳ୍ପ ଭକ୍ତି କରିଛୁ। ଏବେ କଳିଯୁଗର ଅନ୍ତ ସମୟ ସଙ୍ଗମ ଯୁଗରେ ହିଁ ବର୍ଷା ମିଳୁଛି। ଏ କଥା ପିଲାମାନଙ୍କୁ ଭଲ ଭାବରେ ବୁଝିବା ଦରକାର। ଏବେ ଆମେ ସଙ୍ଗମ ଯୁଗରେ ଅଛୁ, ଏକଥା ତୁମେ ପିଲାମାନେ ହିଁ ବୁଝୁଛ। ଏକଥା ଅନ୍ୟମାନେ କେହି ବୁଝିବେ ନାହିଁ ଯେ ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ପରିଚୟ ନ ଦେଇଛ। ନିଶ୍ଚୟ ସେ ସଙ୍ଗମ ଯୁଗରେ ଆସୁଛନ୍ତି, ଅର୍ଥାତ୍ ପରମ ପିତା ପରମାତ୍ମା ଏ ସୃଷ୍ଟିରେ ମଧ୍ୟ କଳିର ଅନ୍ତ, ସତ୍ୟ ଯୁଗର ଆରମ୍ଭ ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, ଯେତେବେଳେ ପୁରୁଣା ଦୁନିଆ ବଦଳି ନୂଆ ହେଉଛି। ଏହା ସାରା ପୁରୁଣା ଦୁନିଆ ଅଟେ। ଏହାକୁ ଲୌହ ଯୁଗ କୁହାଯାଉଛି। ଏକଥା ମଧ୍ୟ ତୁମେ ଜାଣିଛ, ପ୍ରଥମେ ପ୍ରଥମେ ସାରା ଦୁନିଆରେ ଏକ ହିଁ ଧର୍ମ ଥିଲା। ନୂଆ ଦୁନିଆରେ କେବଳ ଭାରତ ରାଷ୍ଟ୍ର ହିଁ ରହିବ, ସେଠାରେ କମ୍ ମନୁଷ୍ୟ ରହିବେ। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ଏଥିରେ ସିଦ୍ଧ ହେଉଛି ଯେ ନୂଆ ଦୁନିଆରେ ନୂଆ ଭାରତ ଥିଲା। ଏବେ ପୁରୁଣା ଦୁନିଆରେ ପୁରୁଣା ଭାରତ ରହିଛି। ଗାନ୍ଧୀ ମଧ୍ୟ କହୁଥିଲେ, ନୂଆ ଦୁନିଆ ନୂଆ ଭାରତ ହେଉ, ନୂଆ ଦିଲ୍ଲୀ ହେଉ। ଏବେ ନୂଆ ଭାରତ ଅଥବା ନୂଆ ଦିଲ୍ଲୀ ନାହିଁ। ନବ ଭାରତରେ ତ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ସେହି ଭାରତରେ ରାବଣର ରାଜ୍ୟ ଚାଲିଛି। ଏକଥା ମଧ୍ୟ ଲେଖିବା ଦରକାର। ନୂଆ ଦୁନିଆ, ନୂଆ ଦିଲ୍ଲୀ, ଅମୁକ ସମୟର ଅମୁକ ସମୟ ପର୍ଯ୍ୟନ୍ତ ଏହାଙ୍କର ରାଜ୍ୟ ଚାଲୁଛି। ଏକଥା ମଧ୍ୟ ସିଏ ବୁଝାଇ ପାରିବେ ଯିଏ ନୂଆ ଦୁନିଆ ତିଆରି କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ୱର୍ଗ ସ୍ଥାପନ କରୁଛନ୍ତି, ଯେଉଁ ସ୍ୱର୍ଗର ବର୍ଷା ନେବା ପାଇଁ ତୁମେ ଆସୁଛ। ବାବା ତୁମକୁ ଯୁକ୍ତି ବତାଉଛନ୍ତି ଅଥବା ପୁରୁଷାର୍ଥ କରାଉଛନ୍ତି। ସମ୍ମୁଖରେ ବି ମିଶିବା ପାଇଁ ଆସୁଛ ଅଥବା ସେଠାରେ ବସି ମଧ୍ୟ ପାଠ ପଢ଼ୁଛ। ଇଚ୍ଛା ହେଉଛି ସମ୍ମୁଖରେ ମିଶିବା ପାଇଁ। ମନୁଷ୍ୟ ମନୁଷ୍ୟ ସହିତ ସମ୍ମୁଖରେ ମିଶିଥାନ୍ତି। ଏଠାରେ ତୁମେ କହୁଛ ଆମେ ଶିବ ବାବାଙ୍କ ସହିତ ମିଶିବାକୁ ଯାଉଛୁ। କହୁଛନ୍ତି ସେ ତ ନିରାକାର ଅଟନ୍ତି ନା? ଆମେ ଆତ୍ମା ମଧ୍ୟ ନିରାକାର ଅଟୁ। ଆମେ ମଧ୍ୟ ଏଠାକୁ ଅଭିନୟ କରିବାକୁ ଆସୁଛୁ ନା? ଯାହାଙ୍କର ନାମ ଅଛି ସେ ନିଶ୍ଚୟ ପାଠଧାରୀ ମଧ୍ୟ ଅଟନ୍ତି। ଭଗବାନଙ୍କର ମଧ୍ୟ ନାମ ଅଛି ନା? ନିରାକାର ଶିବଙ୍କୁ ହିଁ ଭଗବାନ କୁହାଯାଉଛି। ଆଉ କାହାକୁ ଭଗବାନ କହିବେ ନାହିଁ। ଭଗବାନ ନିରାକାର ବୋଲି ଗାୟନ କରାଯାଇଥାଏ। ତାଙ୍କର ପୂଜା ହେଉଛି। ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ରୁଦ୍ର ଯଜ୍ଞ ରଚନା କରୁଛନ୍ତି ନା? ସେମାନେ ମାଟିର ଶାଳଗ୍ରାମ ତିଆରି କରୁଛନ୍ତି। ପଥରରେ କର ବା ମାଟିରେ। ମାଟିରେ କରି ଭାଙ୍ଗିବା ଏବଂ ପୁଣି ତିଆରି କରିବା ସହଜ ହୋଇଥାଏ। ଦୁନିଆ ତ ଏହି କଥାକୁ ଜାଣିନାହିଁ। ରୁଦ୍ର ଯଜ୍ଞରେ କେତେ ଆତ୍ମାମାନଙ୍କର ପୂଜା କରିପାରିବେ? ପିଲାମାନେ ତ ଢେର ଅଛନ୍ତି। ସବୁ ଭକ୍ତ ଭଗବାନଙ୍କର ସନ୍ତାନ ଅଟନ୍ତି। ବାବାଙ୍କୁ ୟାଦ କରୁଛନ୍ତି। ବାବା ବୁଝାଉଛନ୍ତି, ଶିବ ବାବା ଭାରତକୁ ଆସୁଛନ୍ତି। ତୁମେ ଅଳ୍ପ କେତେକ ସନ୍ତାନ ତାଙ୍କର ସାହାଯ୍ୟକାରୀ ଈଶ୍ୱରୀୟ ସେବାଧାରୀ ହେଉଛ। ତାଙ୍କର ହିଁ ପୂଜା ଭକ୍ତମାନେ ଶାଳଗ୍ରାମ ତିଆରି କରି କରୁଛନ୍ତି। ଯେଉଁମାନେ ଯଜ୍ଞ କରୁଛନ୍ତି, ସେଥିରେ ଛୋଟ ଯଜ୍ଞ ମଧ୍ୟ ହୋଇଥାଏ, ବଡ଼ ମଧ୍ୟ ହୋଇଥାଏ। ବଡ଼ ଧନୀ ଲୋକେ ବଡ଼ ଯଜ୍ଞ ରଚନା କରିଥାନ୍ତି, ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରିଥାନ୍ତି। ଛୋଟ ଯଜ୍ଞ ହେବ ତ 5-10 ହଜାର ଶାଳଗ୍ରାମ ତିଆରି କରିବେ। ଯେପରି ଧନୀ ସେହିପରି ଯଜ୍ଞ ଓ ପୁଣି ସେତିକି ଶାଳଗ୍ରାମ ତିଆରି କରିଥାନ୍ତି। ଏକ ଶିବ, ବାକି ସବୁ ଶାଳଗ୍ରାମ ତିଆରି କରିଥାନ୍ତି। ପୁଣି ସେତିକି ବ୍ରାହ୍ମଣ ମଧ୍ୟ ଆବଶ୍ୟକ। ଅନେକ ଯଜ୍ଞ ମଧ୍ୟ ଦେଖିଥିବେ। ତୁମେ ଜାଣିଛ, ବାବା ଆମ ପିଲାମାନଙ୍କର ସେବା କରୁଛନ୍ତି, ଆମେ ପୁଣି ଅନ୍ୟମାନଙ୍କର ସେବା କରୁଛୁ। ସେଥିପାଇଁ ଆମର ପୂଜା ହେଉଛି। ତୁମେ ଏବେ ପୂଜ୍ୟ ହେଉଛ। ଆତ୍ମା କହୁଛି, ବାବା ଆପଣ ତ ସର୍ବଦା ପୂଜ୍ୟ ଅଟନ୍ତି, ଆମକୁ ମଧ୍ୟ ପୂଜ୍ୟ କରାଉଛନ୍ତି। ତୁମେ ପୂଜ୍ୟ ଆତ୍ମା ଶରୀର ନେଲେ କହିବେ ପୂଜ୍ୟ ଦେବୀ ଦେବତା। ଆତ୍ମା ହିଁ ପୂଜ୍ୟ ଅଥବା ପୂଜାରୀ ହୋଇଥାଏ। ବାବା ଥରେ ମାତ୍ର ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ପୂଜାରୀରୁ ପୂଜ୍ୟ ବନେଇବା ପାଇଁ। ପୁଣି କେବେ ବାବା ଆତ୍ମାମାନଙ୍କୁ ପାଠ ପଢ଼ାଇବେ, ଏପରି ହେବ ନାହିଁ। ଆତ୍ମା ହିଁ ଶୁଣୁଛି। ଯେପରି ଆତ୍ମା ଶରୀର ଦ୍ୱାରା ଶୁଣିଥାଏ, ସେହିପରି ପରମ ପିତା ପରମାତ୍ମା ସୁପ୍ରିମ ଆତ୍ମା ମଧ୍ୟ ଶରୀରର ଆଧାର ନେଇ ଏହାଙ୍କ ଦ୍ୱାରା ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ଶୁଣୁଛନ୍ତି। ଏହାଙ୍କ ଦ୍ୱାରା ତୁମକୁ ରାଜଯୋଗ ଶିଖାଉଛନ୍ତି। ତାଙ୍କର ତ ନିଜର ଶରୀର ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ନିଜର ସୂକ୍ଷ୍ମ ଶରୀର ରହିଛି। ଏଠାରେ ତ ସମସ୍ତଙ୍କର ନିଜ ନିଜର ଶରୀର ଅଛି। ଏହା ହେଉଛି ସାକାରୀ ଦୁନିଆ। ଶିବ ବାବା ହେଉଛନ୍ତି ନିରାକାର। ସେ ଜ୍ଞାନର ସାଗର, ସୁଖର ସାଗର, ପ୍ରେମର ମଧ୍ୟ ସାଗର ଅଟନ୍ତି। ସେ ଆସି ସମସ୍ତଙ୍କୁ ପତିତରୁ ପବିତ୍ର କରାଉଛନ୍ତି। ଏଥିରେ ପ୍ରେରଣାର କୌଣସି କଥା ନାହିଁ। ମୋତେ ଯଦି ପ୍ରେରଣା ଦ୍ୱାରା ପବିତ୍ର କରାଇବାର ଥାନ୍ତା, ତେବେ ପୁଣି ଏଠାକୁ ଆସି ରଥ ନେବାର କ'ଣ ଦରକାର ଅଛି? ଶିବଙ୍କର ମନ୍ଦିର ଆଗରେ ଷଣ୍ଢ ରଖିଥାନ୍ତି। ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ହିଁ ପଥର ବୁଦ୍ଧି ହୋଇଯାଇଥିବା କାରଣରୁ କିଛି ହେଲେ ବି ବୁଝୁନାହାନ୍ତି। ଶିବଙ୍କ ଆଗରେ ଷଣ୍ଢ କାହିଁକି ରଖୁଛନ୍ତି? ଗୋଶାଳା ନାମ ଶୁଣିଥିବାରୁ ଷଣ୍ଢ ରଖିଦେଇଛନ୍ତି। ଷଣ୍ଢ ଉପରେ କିଏ ସବାରି କରିଥିଲେ? କୃଷ୍ଣଙ୍କ ଆତ୍ମା ତ ସତ୍ୟ ଯୁଗରେ ରହିବ, ତାଙ୍କର କ'ଣ ଦରକାର ଅଛି ଯେ ପଶୁ ଉପରେ ବସିବେ? କିଛି ହେଲେ ମଧ୍ୟ ବୁଝୁନାହାନ୍ତି। ଜଣେ ଦ୍ରୌପଦୀ ନଥିଲେ, ଢେର ଅଛନ୍ତି ଯେଉଁମାନେ କି ଡାକୁଛନ୍ତି। ଅର୍ଥାତ୍ ପରମ ପିତା ପରମାତ୍ମାଙ୍କୁ ସବୁ ଆତ୍ମାମାନେ ବର୍ତ୍ତମାନ ଡାକୁଛନ୍ତି। ସେମାନେ ତ ଗୋଟିଏ ନାଟକ କରିଦେଇଛନ୍ତି ଯେ ଶ୍ରୀକୃଷ୍ଣ ଶାଢ଼ୀ ଦେଇ ଚାଲିଲେ, କିନ୍ତୁ ଏହାର ଅର୍ଥ କିଛି ହେଲେ ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ, ତୁମେ 21 ଜନ୍ମ ପାଇଁ ନଗ୍ନ ହେବ ନାହିଁ, ଅର୍ଥାତ୍ ପାଞ୍ଚ ବିକାରର ପ୍ରବେଶତା ରହିବ ନାହିଁ। କେଉଁଠାର କଥା କେଉଁଠାକୁ ନେଇ ଯାଇଛନ୍ତି। ଭକ୍ତି ମାର୍ଗରେ ଅସରନ୍ତି କାହାଣୀ ରହିଛି। କହନ୍ତି, ଏହି କଥା ଆଦି ସବୁ ଅନାଦି ଅଟେ। ପୁନର୍ଜନ୍ମ ନେଇ ଶୁଣି ଆସୁଛନ୍ତି। ଅନାଦି ମଧ୍ୟ କେବେଠାରୁ ଆରମ୍ଭ ହେଲା କିଛି ଜାଣିନାହାନ୍ତି। ଏକଥା ମଧ୍ୟ ଜାଣିନାହାନ୍ତି ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି। ଏହାର କୌଣସି ବର୍ଣ୍ଣନା ନାହିଁ। ତୁମେ କେତେ ସେବା କରୁଛ। ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ତ ସବୁବେଳେ ରହିଛନ୍ତି, ସତ୍ୟ ଯୁଗରେ ମଧ୍ୟ ରହିବେ, ଏବେ ମଧ୍ୟ ଅଛନ୍ତି। ତାଙ୍କର ଅଦଳ ବଦଳ ହେଉନାହିଁ। ତୁମେ ଏବେ ନିମିତ୍ତ ହୋଇଛ ଭାରତକୁ ପୁଣି ଥରେ ଅନ୍ଧକାରରୁ ବାହାର କରି ଆଲୋକକୁ ଆଣିବା ପାଇଁ। ଆମେ ଏବେ ନିମିତ୍ତ ହୋଇଛି କ'ଣ ପାଇଁ? ଭାରତକୁ ପୁଣି ଥରେ ଅନ୍ଧକାରରୁ ବାହାର କରି ଆଲୋକକୁ ଆଣିବା ପାଇଁ। ଭକ୍ତି ମାର୍ଗକୁ ଅନ୍ଧକାର କୁହାଯାଉଛି। ତୁମର ମହିମା ଅଛି, ତୁମେ ଧରିତ୍ରୀର ତାରା ଅଟ। ତାରା ଅଛି ତ ସୂର୍ଯ୍ୟଚନ୍ଦ୍ର ମଧ୍ୟ ରହିବା ଦରକାର। ଏହା ହେଉଛି ତୁମର ରୁହାନି ତୀର୍ଥ। ତୁମେ ଏପରି ଯାତ୍ରା କରୁଛ ଯେଉଁଠାରୁ ପୁଣି ଏହି ମୃତ୍ୟୁ ଲୋକକୁ ଆସିବ ନାହିଁ। ବର୍ତ୍ତମାନ ଏହା ମୃତ୍ୟୁ ଲୋକ ଅଟେ, ପୁଣି ଏହିଠାରେ ହିଁ ଅମର ଲୋକ ହେବ। ଅର୍ଥାତ୍ ସତ୍ୟତ୍ରେତା ଯୁଗରେ କୌଣସି ଅକାଳ ମୃତ୍ୟୁ ହେବ ନାହିଁ। ଦ୍ୱାପରରୁ ମୃତ୍ୟୁ ଲୋକ ଆରମ୍ଭ ହେଉଛି, ଅର୍ଥାତ୍ ଅକାଳ ମୃତ୍ୟୁ ହେଉଛି। ଏବେ ତୁମେ ସତ୍ୟ ସତ୍ୟ ଅମର କଥା ଶୁଣୁଛ, ଅମର ଲୋକକୁ ଯିବା ପାଇଁ। ତୁମେ ଜାଣିଛ ଯେ ଆମ ଆତ୍ମାମାନଙ୍କର ଯାତ୍ରା ସବୁଠାରୁ ଅଲଗା। ତୁମେ ଏଠାରେ ବସି ଯାତ୍ରା କରିବା ପାଇଁ ପୁରୁଷାର୍ଥ କରୁଛ। ୟାଦ କରିବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ବାବାଙ୍କୁ ୟାଦ କରିବା ଦ୍ୱାରା ଆମର କ'ଣ ହେବ? ବିକର୍ମ ବିନାଶ ହେବ। ମନୁଷ୍ୟମାନେ ଯାତ୍ରା କରିଥାନ୍ତି, ବିକର୍ମ ବିନାଶ କେଉଁଠି ହୋଇଥାଏ? ମଦ୍ୟପାନ କରିବାର ଅଭ୍ୟାସ ମନୁଷ୍ୟମାନଙ୍କର ଏପରି ଥାଏ ଯେ ଯାତ୍ରା କରିବା ସମୟରେ ମଧ୍ୟ ନିଶ୍ଚୟ ଲୁଚାଇ କରି ନେଇଥାନ୍ତି। ଆଜିକାଲି ତ ଯାତ୍ରା କରିବା ସମୟରେ ବହୁତ ବିକାରଗ୍ରସ୍ତ ହେଉଛନ୍ତି। ସମସ୍ତେ ତ ପତିତ ଅଟନ୍ତି ନା। ଯେପରି ବ୍ରାହ୍ମଣ ପତିତ ଅଟନ୍ତି, ସେହିପରି ଯାତ୍ରୀମାନେ ମଧ୍ୟ ପତିତ ହୋଇଥାନ୍ତି। ପଣ୍ଡାମାନେ ଯାତ୍ରା କରାଇଥାନ୍ତି, କିନ୍ତୁ ସେମାନେ ପବିତ୍ର ନୁହନ୍ତି। ତୁମେ ତ ପବିତ୍ର ରହୁଛ, ତୁମେ ହିଁ ସଚ୍ଚା ବ୍ରାହ୍ମଣ ଅଟ। ତୁମର ଆତ୍ମା ପବିତ୍ର ରହୁଛି। ୟାଦର ଯାତ୍ରା କରିବା ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। କିପରି ଆମେ ପବିତ୍ର ହେଉଛୁ? ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ଆମେ ପବିତ୍ର ହେଉଛୁ। ସତୋ ପ୍ରଧାନ ହେବାକୁ ପଡ଼ିବ। ବାବା ବାରମ୍ବାର ଲେଖୁଛନ୍ତି, ମିଠେ ବଚ୍ଚେ, ଏହା ଶିବ ବାବା ଆତ୍ମାମାନଙ୍କୁ ଲେଖିଲେ, ମୋତେ ୟାଦ କର, ତେବେ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇ ସତୋ ପ୍ରଧାନ ଦୁନିଆର ମାଲିକ ହୋଇଯିବ। ବାସ୍, ଏହି ଗୋଟିଏ ନିର୍ଦ୍ଦେଶ ହେଲା ମୁଖ୍ୟ।
କେତେ ସହଜ ଅଟେ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ୟାଦ ନ କଲେ ବିକର୍ମ ବିନାଶ ହେବ ନାହିଁ, ପୁଣି ଦଣ୍ଡ ଭୋଗ କରିବ। ବାବା ତ କହୁଛନ୍ତି, ତୁମେ ଯେଉଁଆଡ଼େ ମଧ୍ୟ ଯାଅ, ରୋଜଗାର କରିପାରିବ। ଉଠ, ବସ, ଯାଅ, କେବଳ ବାବାଙ୍କୁ ୟାଦ କର। ଏଥିରେ ତୁମର ରୋଜଗାର ହେବ। ପିଲାମାନଙ୍କ ପାଇଁ ତ ଆହୁରି ସହଜ। ଏଥିରେ ଧ୍ୟାନ ଦେବାର କଥା ହିଁ ନାହିଁ। ଏଥିରେ ଧ୍ୟାନ ଦେବାର କଥା ହିଁ ନାହିଁ। ଶ୍ରୀନାଥଙ୍କ ମନ୍ଦିରରେ ଶ୍ରୀନାଥଙ୍କ ସ୍ମୃତିରେ ବସିଥାନ୍ତି, ଭୋଗ ଲଗାଇଥାନ୍ତି। ତାହା ତ ପଥରର ମୂର୍ତ୍ତି ଅଟେ ନା। ଭୋଗ କାହାକୁ ଲଗାଇବା ଦରକାର? ଅଧିକାରୀ ତ ଏକମାତ୍ର ଶିବ ବାବା ହିଁ ଅଟନ୍ତି। ସେ ହେଲେ ସମସ୍ତଙ୍କର ସଦ୍ଗତି ଦାତା, ପତିତ ପାବନ। ବାବା କହୁଛନ୍ତି, ମୁଁ କିଛି ସ୍ୱୀକାର ହିଁ କରୁନାହିଁ। ଯେହେତୁ ବାବା ଅଜନ୍ମା, ଅଭୋକ୍ତା, ଅକର୍ତ୍ତା ଅଟନ୍ତି। ତୁମେ ମୋ ଉପରେ କ୍ଷୀର ବି ପାଣି ମିଶାଇ ଢାଳୁଛ, ଭୋଗ ଲଗାଉଛ କାହିଁକି? ମୁଁ ତ ନିରାକାର ଅଭୋକ୍ତା ଅଟେ। ମୋର କ'ଣ ପୂଜା କରୁଛ? ମୋ ଆଗରେ ଭୋଗ ରଖୁଛ, କିନ୍ତୁ ଭକ୍ତମାନେ ଭୋଗ ଲଗାଇଲେ ସେହିମାନେ ହିଁ ବାଣ୍ଟି କରି ଖାଇଲେ। ତୁମେ ଜାଣିଛ, ଶିବ ବାବାଙ୍କୁ ଭୋଗ ତ ନିଶ୍ଚୟ ଲଗାଇବାକୁ ହେବ, ପୁଣି ବାଣ୍ଟି କରି ତୁମେ ହିଁ ଖାଉଛ। ଏହା ଯେପରି କାହାର ସମ୍ମାନ ରଖିବା ଅଟେ, ଅର୍ଥାତ୍ ଆମେ ଶିବ ବାବାଙ୍କର ସମ୍ମାନ ରଖୁଛୁ, ଆମେ ଶିବ ବାବାଙ୍କୁ ଭୋଗ ଲଗାଉଛୁ। ଶିବ ବାବାଙ୍କର ଭଣ୍ଡାରା ଅଟେ ନା। ଯାହାଙ୍କର ଭଣ୍ଡାର ଅଟେ, ତାଙ୍କୁ ନିଶ୍ଚୟ ଭୋଗ ଲଗାଇବାକୁ ପଡ଼ିବ। ଯଦିଓ ତୁମେ ଭୋଗ ଲଗାଉଛ, ତୁମେ ପିଲାମାନେ ହିଁ ଖାଉଛ। ଏହି ବ୍ରହ୍ମା ଖାଉଛନ୍ତି, ମୁଁ ଖାଉ ନାହିଁ। ବାକି ବାସନା ତ ଆସିବ ନା। ବହୁତ ଭଲ ଭୋଗ ତିଆରି କରିଛ କହିବା ପାଇଁ କର୍ମେନ୍ଦ୍ରିୟ ତ ଅଛି ନା। ଏହି ବ୍ରହ୍ମା ଖାଇପାରିବେ, ଏହି ଶରୀର ତ ତାଙ୍କର ଅଟେ। ମୁଁ କେବଳ ଏହାଙ୍କ ଶରୀରରେ ଆସି ପ୍ରବେଶ କରୁଛି, ତାଙ୍କର ମୁଖ ହିଁ କାମରେ ଲଗାଉଛି ତୁମ ପିଲାମାନଙ୍କୁ ପତିତରୁ ପାବନ କରାଇବା ପାଇଁ। ଗୋମୁଖ ମଧ୍ୟ କହୁଛନ୍ତି ନା, ବାସ୍ତବରେ ଗାଈ ମଧ୍ୟ ଅଛି। ତୁମେ ଜାଣିଛ, ଏହାଙ୍କ ଦ୍ୱାରା ହିଁ ତୁମମାନଙ୍କୁ ପୋଷ୍ୟ କରିଛନ୍ତି, ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ଆମ ସନ୍ତାନମାନଙ୍କୁ ନିଜର କରିଛନ୍ତି। ଇଏ ମାତା ପିତା ଉଭୟ ଅଟନ୍ତି, କିନ୍ତୁ ମାତାମାନଙ୍କୁ ସମ୍ଭାଳିବ କିଏ? ତେଣୁ ଡ୍ରାମାର ପ୍ଲାନ୍ ଅନୁସାରେ ସରସ୍ୱତୀଙ୍କୁ ନିମିତ୍ତ ରଖାଯାଇଛି। ମାତା ଗୁରୁଙ୍କର ମହିମା ମଧ୍ୟ ଦରକାର ନା। ଇଏ ତ ପ୍ରଥମ ନମ୍ବର ଗୁରୁ ହେବାରେ ପ୍ରସିଦ୍ଧ ଅଟନ୍ତି। ଗୁରୁ ବ୍ରହ୍ମା ଠିକ ଅଛି, ଯେପରି ପିତା ସେହିପରି ସନ୍ତାନ। ତୁମେ ବ୍ରାହ୍ମଣ ମଧ୍ୟ ସଚ୍ଚା ଗୁରୁ ହେଉଛ, ସମସ୍ତଙ୍କୁ ସ୍ୱର୍ଗର ସଚ୍ଚା ରାସ୍ତା ବତାଉଛ। ଆମେ ବ୍ରାହ୍ମଣ ସନ୍ତାନମାନେ ମଧ୍ୟ ଗୁରୁ ହେଉଛୁ। କିପରି? ସମସ୍ତଙ୍କୁ ବାବାଙ୍କର ଜ୍ଞାନ ଶୁଣେଇ ସ୍ୱର୍ଗର ରାସ୍ତା ବତାଉଛୁ। ଆତ୍ମା ହିଁ ମୁଖ ଦ୍ୱାରା ରାସ୍ତା ବତାଉଛି ଯେ ମନ ମନା ଭବ, ମଧ୍ୟାଜି ଭବ। ବାପ, ମା, ପିଲା ସମସ୍ତେ ସେହି ରାସ୍ତା ବତାଉଛନ୍ତି। ଏଠାରେ ତୁମେ ସମ୍ମୁଖରେ ବସିଛ, ସେଥିପାଇଁ ମନେ ରହୁଛି। ପୁଣି ଘରକୁ ଗଲେ ବହୁତ ପିଲା ଭୁଲି ଯାଉଛନ୍ତି। ଏଠାରେ ଆନନ୍ଦ ଲାଗୁଛି, ବାବା ପାଖକୁ ଆସିଛନ୍ତି। ବାବା କହୁଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ ହୋଇ ଏହି ଉପାୟ ବତାଅ କି ମୁକ୍ତିଧାମ ବାବାଙ୍କୁ ଏବଂ ବର୍ଷାକୁ ୟାଦ କର। ବାବା କହୁଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ ହୋଇ ଏହି ଉପାୟ ବତାଅ, ଅନ୍ୟ ସମସ୍ତଙ୍କୁ ଉପାୟ ବତାଅ କି ମୁକ୍ତିଧାମ ବାବାଙ୍କୁ ଏବଂ ସ୍ୱର୍ଗର ରାଜ୍ୟ ଭାଗ୍ୟ ଅର୍ଥାତ୍ ବର୍ଷାକୁ ମନେ ପକାଅ, ୟାଦ କର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ଅଥବା ବାବାଙ୍କୁ ଯଥାର୍ଥ ସମ୍ମାନ ଦେବାକୁ ହେବ। ଯଦିଓ ବାବା ଅଭୋକ୍ତା ଅଟନ୍ତି, କିନ୍ତୁ ଯାହାଙ୍କର ଭଣ୍ଡାରରୁ ତୁମର ପାଳନା ହେଉଛି, ତାଙ୍କୁ ପ୍ରଥମେ ନିଶ୍ଚୟ ସ୍ୱୀକାର କରାଇବାକୁ ହେବ। 2 ନମ୍ବର, ପୂଜନୀୟ ହେବା ପାଇଁ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ବାବାଙ୍କ ସାଥିରେ ସେବାରେ ସହଜ, ବାବାଙ୍କ ସାଥିରେ ସେବାରେ ସାହାଯ୍ୟକାରୀ ହେବାକୁ ପଡ଼ିବ। ଯେବେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହେବେ, ତେବେ ଯାଇ ତୁମର ପୂଜା ହେବ। ଆଜିର ବରଦାନ, ନିଜକୁ ଦାୟିତ୍ୱବାନ ଭାବି ଯଥାର୍ଥ ବିଧି ଦ୍ୱାରା ପ୍ରତ୍ୟେକ କର୍ମ କରି ସମ୍ପୂର୍ଣ୍ଣ ସିଦ୍ଧି ସ୍ୱରୂପ ହୁଅ। ନିଜକୁ ଦାୟିତ୍ୱବାନ ଭାବି ଯଥାର୍ଥ ବିଧି ଦ୍ୱାରା ପ୍ରତ୍ୟେକ କର୍ମ କରି ସମ୍ପୂର୍ଣ୍ଣ ସିଦ୍ଧି ସ୍ୱରୂପ ହୁଅ। ବିସ୍ତାର, ବର୍ତ୍ତମାନ ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ଶ୍ରେଷ୍ଠ କର୍ମ ସାରା କଳ୍ପ ପାଇଁ ବିଧାନ ହେଉଛି। ତେବେ ନିଜକୁ ବିଧାନର ରଚୟିତା ଭାବି ପ୍ରତ୍ୟେକ କର୍ମ କର। ଏହାଦ୍ୱାରା ଅବହେଳା ପଣିଆ ସ୍ୱତଃ ସମାପ୍ତ ହୋଇଯିବ। ସଙ୍ଗମ ଯୁଗରେ ଆମେ ବିଧାନର ରଚୟିତା ଦାୟିତ୍ୱବାନ ଆତ୍ମା ଅଟୁ। ଏହି ନିଶ୍ଚୟରେ ପ୍ରତ୍ୟେକ କର୍ମ କଲେ ଯଥାର୍ଥ ବିଧି ଦ୍ୱାରା କରିଥିବା କର୍ମର ସମ୍ପୂର୍ଣ୍ଣ ସିଦ୍ଧି ଅବଶ୍ୟ ପ୍ରାପ୍ତ ହେବ। ଆଜିର ସ୍ଲୋଗାନ, ସର୍ବଶକ୍ତିମାନ ବାବା ସାଥିରେ ରହିଲେ ମାୟା ପେପର ଟାଇଗର ଅର୍ଥାତ୍ କାଗଜ ବାଘ ହୋଇଯିବ। ସର୍ବଶକ୍ତିମାନ ବାବା ସାଥିରେ ରହିଲେ ମାୟା ପେପର ଟାଇଗର ଅର୍ଥାତ୍ କାଗଜ ବାଘ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।